ନବା ପାଇଁ।
ନାଇଁ, ଶୁଣନ୍ତୁ, ଏଇଟା ଭୁଲ କଥା। ଯାତ୍ରା ମଞ୍ଚ ଯଦି ନ ରହିବ, ନଙ୍ଗୁଳି ମାନେ କୋଉଠୁ ଆସିବେ? ଆପଣମାନେ ଆଗେ ପ୍ରଥମ ହେଉଛି ଯାତ୍ରା ମଞ୍ଚ, ଯେଉଁମାନେ ତିଆରି ମଞ୍ଚକୁ କରିଛନ୍ତି ବହୁତ ବଡ଼ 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 କଳାକାର। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଆକ୍ଚୁଆଲି ପ୍ରକୃତରେ ସତ ଘଟଣା ହେଉଛି, ଏଠି କହିତେ ଗଲେ କାହାର ଭୁଲ ନାହିଁ, ସମସ୍ତଙ୍କର ଭୁଲ ଅଛି, ସମସ୍ତଙ୍କର ଭୁଲ ନାହିଁ। ଏଠି ହେଉଛି ଭୁଲ କାହାର? ମୁଁ ଯଦି ନ ଚାହିଁବି ଷ୍ଟେଜରେ ମୋତେ ଗୋଟେ ଆଇଟମ୍ ଗାର୍ଲ, ଗୋଟେ ଅଭିନେତ୍ରୀ ହିସାବରେ ମୋତେ ଡାକିଲେ, ଯଦି ମୁଁ ନ ଚାହିଁବି ମୋ ବ୍ଲାଉଜ ଖୋଲିକି ଦର୍ଶକକୁ ଦେଖେଇଦେବି କି ନା? ମୁଁ ସେଠି ଦେଖେଇଦେବି? ମୁଁ ଚାହିଁଲେ ଦେଖେଇବି, ମୁଁ ଯଦି ନ ଚାହିଁବି, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ଇଜ୍ଜତ ନିଜ ପାଖରେ ରଖ। ମୁଁ ଯଦି ପରଫର୍ମାନ୍ସ କରିବାକୁ ଯାଉଛି ଆଇଟମ୍ରେ, ମୁଁ ଆଇଟମ୍ ଡ୍ୟାନ୍ସଟା ଦେଖେଇବି। ମୋର ଯେତିକି ଗୋଟେ ଆଇଟମ୍ ଡ୍ୟାନ୍ସ ହିସାବ, ଆଇଟମ୍ ଗାର୍ଲ ହିସାବରେ ମୋର ଗୀତକୁ ନେଇକି ମୋ କଷ୍ଟ୍ୟୁମ୍ ସେନ୍ସ ରହିବ, ଯେତିକି ମୋର ଦେଖାହେଉଛି ସେତିକି। ମୁଁ ଯଦି ନ ଚାହିଁବି ମୁଁ ବ୍ଲାଉଜ ଖୋଲିଦେବି କି? ମୁଁ ଚାହିଁବି ବ୍ଲାଉଜ ଖୋଲିଦେବି। ଦୋଷୀ କିଏ ଏଠି ରହୁଛି? ଦୋଷୀ ସମ୍ପୂର୍ଣ୍ଣ ରହୁଛି ଯିଏ ଡାକିଛି ସେ ମଞ୍ଚକୁ, ସେ ମାନେ ସୁଯୋଗ ଦଉଛି ବାରମ୍ବାର, ସେ ଖୋଲିବାକୁ ସେ ସୁଯୋଗ ଦଉଛନ୍ତି। ଆଉ ପ୍ରକୃତରେ ଯିଏ ଖୋଲୁଛି ଦୋଷୀ। ଏଠି ମାଲିକର କିଛି ବି ଭୂମିକା ନାହିଁ କି ମ୍ୟାନେଜରଙ୍କ କିଛି ବି ଭୂମିକା ନାହିଁ। ହଁ, ଯେଉଁ କମିଟି ଭାଇମାନେ ଡାକୁଛନ୍ତି ସେମାନେ କହିବେ ପ୍ରୋଗ୍ରାମଟା ଯେମିତି ଟିକେ ଭଲ କରିବ। ଭଲ କରିବ ମାତ୍ରା ନୁହେଁ ଯେ ଆମେମାନେ, ମୋତେ ବି କୁହନ୍ତି, ଭଲ କରିବା ମାନେ ନୁହେଁ ଯେ ଆମେମାନେ ଯାଇକି ଷ୍ଟେଜରେ ଆମ କର୍ମ, ଆମେ କାମ ଆଇଟମ୍ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଆମେ କାମକୁ ନ କରି, ଡ୍ୟାନ୍ସ ନ କରି ଆମେ କପଡ଼ା ଖୋଲିଦେବା, ବ୍ଲାଉଜ ଖୋଲିଦେବା, ଇନର ଖୋଲିଦେବା, କେତେ ମାତ୍ରା ଠିକ୍? ସେଟା କିଏ ଭୁଲ?
ଯଦି ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଯଦି କିଏ ନ କରୁଛି ତାକୁ କମିଟି ବାଲା ଡାକୁନାହାନ୍ତି, ତା ଡିମାଣ୍ଡ କମିଯାଉଛି।
ନା, ଏଇଟା ଭୁଲ ନାଇଁ, ଏଇଟା ଭୁଲ କଲା, ସମ୍ପୂର୍ଣ୍ଣ ଭୁଲ କଥା, ଜମା କୁହନ୍ତୁନି। ଏଇଟା କମିଟି ଭାଇମାନଙ୍କୁ ଦୋଷ ଦିଅନ୍ତିନି। କାହିଁକି ନା ଦେଖନ୍ତୁ, ମୁଁ 10 ବର୍ଷ ହେଲାଣି ଏହାକୁ ମାନେ ମୋର ପେସା ଆଉ ନିଶା କରି ଆସିଛି। ଏଇଟାର ହେଉଛି ମୁଁ, ଏଇଟା ହେଉଛି ମୋର କ'ଣ, ଏଇଟା ହେଉଛି ମୋର ଥାଳି, ଭାତ ଥାଳି ସବୁ ମୋର ଏଇଟା, ମୋର ଏଇଟାରେ ହିଁ ମୁଁ ପେଟ ପାଟଣା କରୁଛି। 10 ବର୍ଷ ହେଲାଣି ମୁଁ କରିଆସିଛି। କିନ୍ତୁ କିଛିଟା ଦିନ ହେବ ଆସିକି ଯେଉଁ ଲଙ୍ଗୁଳି ଭାଇରସ୍ ପଶି ଆସିଛି, ସେ ଚାଇନାରୁ ଆସୁଛନ୍ତି କି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଚାଇନାରେ ଆମର, ଆପଣମାନେ ଶୁଣିଥିଲେ କେବେ କରୋନା ଭାଇରସ୍ କଥା ଶୁଣିଥିଲେ? କେବେ ଶୁଣିଥିଲେ କି? କରୋନା ଭାଇରସ୍ ଆସିଲା, ମାନେ ବହୁତ କିଛି ସଂସ୍ଥାକୁ ନଷ୍ଟ କରିଦେଲା, ବହୁତ କିଛି ଅଫିସ, ବହୁତ କିଛି ସବୁ କିଛି ବନ୍ଦ ହେଇଗଲା। ୟାକୁ ୟା କତୁରୁ ତା ପାଖକୁ, ତା ପାଖକୁ, ତା ପାଖକୁ ଡେଇଁଲା। ତାପରେ ତାର ଟୀକାକରଣ କରାଗଲା ତାକୁ, ତାପରେ ଭ୍ୟାକ୍ସିନ୍ ଆସିଲା। ଭ୍ୟାକ୍ସିନ୍ ଦେଇ ସାରିଲା ପରେ, କରୋନା ଭାଇରସର ଭ୍ୟାକ୍ସିନ୍ ନେଇ ସାରିଲା ପରେ କରୋନା ଭାଇରସ୍ ଉଡ଼ିଗଲା। ସେମିତି କିଛିଟା ନଙ୍ଗୁଳି ମାନେ ଭାଇରସ୍ ଆସିଛନ୍ତି ଚାଇନାରୁ କି ବାହାରୁ କେଉଁଠୁ ଆସିଛନ୍ତି, ଯାହାଦ୍ୱାରା କି ମାନେ ମଞ୍ଚକୁ ବଦନାମ କରିଦେଉଛନ୍ତି, ମଞ୍ଚକୁ ନଷ୍ଟ କରିଦେଉଛନ୍ତି, ଆଇଟମ୍ ଡ୍ୟାନ୍ସକୁ ନଷ୍ଟ କରୁଛନ୍ତି। ୟା ପାଇଁ ସରକାର ବହୁତ ଶୀଘ୍ର ଟୀକା ବ୍ୟବସ୍ଥା କରିଦେଲେଣି। ଆଉ ଏ ଟୀକାଟା ଦେଇଦେଲେ, ଡବଲ ଟୀକା ଦେଇ ସାରିଲା ପରେ ଏ ଲଙ୍ଗୁଳି ଭାଇରସ୍ ଆଜି ଅଛନ୍ତି, କାଲି ପଳେଇଯିବେ।
ଯୋଉମାନଙ୍କୁ ଆପଣ କହୁଛନ୍ତି ଲଙ୍ଗୁଳି, ସେମାନଙ୍କର ଡିମାଣ୍ଡ ବହୁତ ରହୁଛି, ଲୋକ ତାଙ୍କୁ ଦେଖିବା ପାଇଁ 400 ଟଙ୍କା ଟିକେଟ କରିକି ଆସୁଛନ୍ତି।
ବିଲ୍ ଶୁଣନ୍ତୁ, ବିଲ୍ ନା।
ତାଙ୍କୁ ଦେଖାଉଛନ୍ତି ନବା ପାଇଁ।
ନାଇଁ, ଶୁଣନ୍ତୁ, ଏଇଟା ଭୁଲ କଥା। ଯାତ୍ରା ମଞ୍ଚ ଯଦି ନ ରହିବ, ନଙ୍ଗୁଳି ମାନେ କୋଉଠୁ ଆସିବେ? ଆପଣମାନେ ଆଗେ ପ୍ରଥମ ହେଉଛି ଯାତ୍ରା ମଞ୍ଚ, ଯେଉଁମାନେ ତିଆରି ମଞ୍ଚକୁ କରିଛନ୍ତି ବହୁତ ବଡ଼ ବଡ଼ କଳାକାର, ଦୈତାରୀ ନନା, ବାପି ନନା, ମାନେ ବହୁତ ବଡ଼ ବଡ଼ ମାନେ କଳାକାର ମାନେ ଅଛନ୍ତି। ସେମାନେ ଯାତ୍ରା ମଞ୍ଚ ତିଆରି କରିଛନ୍ତି, ଯେଉଁମାନେ ମାଲିକ ମାନେ ତିଆରି କରିଛନ୍ତି ମଞ୍ଚକୁ, ଯେଉଁମାନେ ମାନେ ଏତେ ମାନେ ଟେକ୍ନିସିଆନ୍, ଏତେ ମାନେ ସାଉଣ୍ଡ ଲାଇଟ୍, ମାନେ ଏଠି 200 ଲୋକଙ୍କର ଭୂମିକା ଅଛି। ଇଏ ତ ସାମାନ୍ୟ ଗୋଟେ ଦିନ ଯାଉଛନ୍ତି, 5 ଦିନ ପ୍ରୋଗ୍ରାମ ଅଛି, 5 ଦିନ ତାଙ୍କୁ ନେଉଛନ୍ତି କି? ତାଙ୍କର ଯଦି ଡିମାଣ୍ଡ ଥିବ, ଗୋଟେ କ୍ୟାମ୍ପରେ 5 ଦିନ କାହିଁ କରିପାରୁନାହାନ୍ତି? କାହିଁ ଗୋଟେ ଦିନ ତାକୁ ଡାକୁଛନ୍ତି? ଏଇଟା ତ ଆପଣ ଜାଣିପାରୁଥିବେ। ତାଙ୍କୁ କାହିଁ 5 ମିନିଟ୍, 10 ମିନିଟ୍ କାହିଁକି ଷ୍ଟେଜ୍? ତାଙ୍କର ଯଦି ଡିମାଣ୍ଡ ଅଛି, ନିହାତି ସେ 2 ଘଣ୍ଟା ଷ୍ଟେଜ୍ ସମ୍ଭାଳି ଦେବେ। କାହିଁକି 15-20 ମିନିଟ୍ରେ ତାଙ୍କର ସରିଯାଉଛି ଷ୍ଟେଜ୍, ମାନେ 15-20 ମିନିଟ୍ ସରିଯାଉଛି, ସେ ଷ୍ଟେଜ୍ ଓହ୍ଲେଇ ପଡ଼ୁଛନ୍ତି। ଏଇ ଜାଣିପାରୁଥିବେ ଡିମାଣ୍ଡ ହେଉଛି ଯାତ୍ରାର। ଏମାନେ ଯାଇକି ମାନେ ଏଙ୍କୁ ଡାକୁଛନ୍ତି। ଶୁଣନ୍ତୁ, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଠି ସମସ୍ତଙ୍କୁ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ତମ କଳା କହୁଛ, ଆମେ କଳାକାର, କଳା ପ୍ରଦର୍ଶନ କରିବ। ତମେ ଯାଇକି ସୁଯୋଗ ନାଁରେ ତମେ କୋଉ ଅପପ୍ରଚାର କରିବ, ମାନେ ସେଠି ନଙ୍ଗଳା ହବ, ସେଠି ଯାଇକି ତମେ ନିଜ ହିସାବରେ ବସ୍ତ୍ର ଖୋଲିକି ପୁରା ହାଇଲାଇଟ୍ ହେବା ପାଇଁ ଇଏ କରିବ, ସେଟା ନିଜ ଉପରେ।
ଅନେକ ଆଇଟମ୍ ଗୋଟେ କଥା କହୁଛନ୍ତି, ସପୋଜ ଯଦି ଆମେ ନ ଦେଖଉଛୁ, ଆମକୁ କମିଟି ବାଲା ଡାକୁନାହାନ୍ତି, ଆମର ନିଜର କ୍ରେଡିଟ୍, ଆମ ଡିମାଣ୍ଡ କମିଯାଉଛି, ଆମେ ଚଳିବୁ କେମିତି, ଆମେ ପେଟ ପୋଷିବୁ କେମିତି, ତେଣୁକରି ବାଧ୍ୟ ହେଇକି ଆମେ ଦେଖଉଛୁ।
ବିଲକୁଲ ମିଛ କଥା, ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ 10 ବର୍ଷ ହେଲା ପେସା ଆଉ ନିଶା କରି ଆସିଛି। କାହିଁ ମୋତେ ତ କୋଉଠି କମିଟି ଭାଇ ମାନେ କରିନାହାନ୍ତି। ମୋର ଗୀତ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ମୁଁ କଷ୍ଟ୍ୟୁମ୍ ପିନ୍ଧିଛି। ମୋର ଯେତିକି ଆଇଟମ୍ ଗାର୍ଲ ମାନେ ହଟ୍ ଆଇଟମ୍ ଗାର୍ଲ ଟିକେ ହଟ୍ ଦେଖାହବ, ବାସ୍ ସଇଲା। ମୁଁ ସେତିକି, ମୋତେ ତ କାହିଁ କହିନାହାନ୍ତି। ଯଦି କହୁଛନ୍ତି, ତମେ ସେ ଜାଗାରେ ଅଭିଯୋଗ ଆଣୁନ। ଆଜି ଯେଉଁ ଅଭିଯୋଗଟା ଆଣୁଛନ୍ତି, ସେତେବେଳେ କାହିଁ ଆଣିଲେନି? ସେତେବେଳେ କୁଆଡ଼େ ଯାଇଥିଲେ?
ଏସବୁ ମିଛ କଥା। ନିଜକୁ ବଞ୍ଚେଇବାକୁ ଯେ ନିଜ ଆପଣମାନେ ଦେଖୁଥିବେ, ମଞ୍ଚରେ ସେଇ ପଛପଟରେ କମିଟି ଭାଇମାନେ ଛିଡ଼ା ହେଇଛନ୍ତି। ସେଇଠି ମାନେ ଡ୍ୟାନ୍ସ ବଦଳରେ ସେ ବସ୍ତ୍ର ଖୋଲିବାର ଲଗେଇଛନ୍ତି, ମାନେ ଅପର ଖୋଲିବାର ଲଗେଇଛନ୍ତି, ଇନର ଖୋଲିବାର ଲଗେଇଛନ୍ତି କି ବ୍ଲାଉଜ ଖୋଲିବାର ଲଗେଇଛନ୍ତି। ଆଉ ଏଇଟା କାହାର ଭୁଲ ହେବ? ଆପଣମାନେ ଦେଖନ୍ତୁ, ସେଇ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ଓଡ଼ିଶାବାସୀ ମାନେ ଦେଖନ୍ତୁ, କାହାର ଭୁଲ? ମୁଁ ଯଦି ନ ଖୋଲିବି, ମତେ କିଏ ଖୋଲିଦେବ କି ଜବରଦସ୍ତି? କେହି ଖୋଲିଦେବେନି ଆଜ୍ଞା। ମୁଁ ଯଦି ଖୋଲିବି, ତାହେଲେ ଆମେ ଯଦି ଖୋଲିକି ଦେଖେଇବୁ, ଲୋକମାନେ ନିହାତି ଦେଖିବେ।